ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। ଏଠି ସ୍ଥାୟୀ ଡାକ୍ତର ରହୁନାହାନ୍ତି। ମାଗଣା ଯେଉଁ ଜନୌଷଧି ରହୁଛି, ସେ ଜନୌଷଧି ମଧ୍ୟ ଦିଆଯାଉନି ଲୋକଙ୍କୁ।
ନିର୍ବାଚନ ଶେଷ ପରେ ବର୍ତ୍ତମାନ ମ୍ୟୁନିସିପାଲିଟି ତଥା ଏନ୍ଏସି ଅଞ୍ଚଳରେ ବର୍ତ୍ତମାନ ବିଜ୍ଞାପନ ନିର୍ବାଚନ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଏହି ଶେଷ ଦିନରେ ଆଜି ବହୁ ମାନେ ସେନ୍ସିଟିଭ୍ ଏରିଆ, ଯାହାକି ଗଞ୍ଜାମ ଜିଲ୍ଲାର କୋଦଳା ଏନ୍ଏସି ଏରିଆରେ ଆମେ ଆସି ପହଞ୍ଚିଛୁ, ଯେଉଁଠିକି ବିଜେଡ଼ି ବିଜେପି ମଧ୍ୟରେ ଛକାପଞ୍ଝା ଭିତରେ କୌଣସି ଦୁଇଟି ଦଳ କେହି କାହାର ମାନେ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରିନଥାଇ ଚାପି ରଖିଥିବା ବେଳେ ନାମାଙ୍କନ ପତ୍ରର ପୂର୍ବ ଦିନ ଅର୍ଥାତ୍ ଗତକାଲି ହଠାତ୍ ଦୁଇଟି ଦଳ ତାଙ୍କର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ଏହି ମଧ୍ୟରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀଙ୍କୁ ଘୋଷଣା କରିଛି, ଯାହାଙ୍କର ନାମ ହେଉଛି ସୂର୍ଯ୍ୟନାରାୟଣ ନାୟକ। ଏ ଅଞ୍ଚଳର ଜଣେ ଯୁବ ସମାଜସେବୀ, କୌଣସି କ୍ଷମତାରେ ନଥାଇ, ରାଜନୀତିରେ ନଥାଇ ମଧ୍ୟ ସମାଜସେବା କ୍ଷେତ୍ରରେ ଏ ଅଞ୍ଚଳରେ ତାଙ୍କର ଯଥେଷ୍ଟ ସୁନାମ ରହିଛି, ଥିଲା। ଏବଂ ଆଜିର ଏହି ପଟୁଆର ଭିତରେ ଆମେ ଦେଖୁଛୁ ବହୁ ଲୋକଙ୍କ ପଟୁଆର ଭିତରେ ଶତାଧିକ କର୍ମୀ, ଶତାଧିକ ସମର୍ଥକଙ୍କ ଭିତରେ ଏଠି ବିଜୁ ଜନତା ଦଳର ଗଡ଼ରେ ଆଜି ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଆମେ ଦେଖେଇଲୁ, ନାମାଙ୍କନ ଦାଖଲର ସିଧାସଳଖ ଦୃଶ୍ୟ ଦେଖେଇଲୁ। ତେଣୁ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା, କ'ଣ ମୁଦ୍ଦା ରଖି ସେ କର୍ମୀକୁ ସାମ୍ନା କରିବେ, କିପରି କ'ଣ ରହିଛି ତାଙ୍କର ମୁଦ୍ଦା, ଆଗାମୀ ଦିନରେ ସେ କ'ଣ କରିବେ। ସିଧାସଳଖ ବର୍ତ୍ତମାନ ଆମ ସହିତ ଅଛନ୍ତି ସୂର୍ଯ୍ୟ ନାରାୟଣ ନାୟକ, ତାଙ୍କୁ ପଚାରି ବୁଝିବା। କୁହନ୍ତୁ ଆଜ୍ଞା, କ'ଣ ମୁଦ୍ଦା ରଖି ଆପଣ ଲୋକମାନଙ୍କ ସାମ୍ନାକୁ ଆସିବେ, କୁହନ୍ତୁ।
ମୁଁ ତ ଚାହୁଁଛି ଫାଷ୍ଟ ଭ୍ରଷ୍ଟାଚାରକୁ ମୂଳପୋଛ କରିବା ପାଇଁ, ଆଉ ଭଗବାନ ଯଦି ଚାନ୍ସ ଦେବେ ମୋତେ, ମୁଁ କ୍ଷୀରକୁ କ୍ଷୀର ସାଇଡ଼୍ କରି ପାଣିକି ପାଣି ସାଇଡ଼୍ କରିବି, ଏଇ ଟାଇପ୍ର ମୁଁ କରିବା ଚାହୁଁଛି। ଆଉ ମେନ୍ ମୁଦ୍ଦା ହେଉଛି ମୋର ଏଇ ଆମ ଏରିଆରେ ଯେତିକି ବେକାରୀ ସମସ୍ୟା ଅଛି, ସେଇ ଯାଉ କେଉଁଠି କେମିତି କଲେ କ'ଣ ହେବ, ସେଇ ଟାଇପ୍ର ମୁଁ ବୁଝିବି। ଆଉ ଏଇଠି ବଡ଼ ମୁଦ୍ଦା ଅଛି, ଏଇଠି ଆମ କ୍ରିକେଟ୍ ଟିମ୍, କ୍ରିକେଟ୍ ଗୋଟେ ପଡ଼ିଆ ପାଇଁ ଯେଉଁ କୋଦଳାବାସୀ ହସ୍ତତନ୍ତ ହେଉଛନ୍ତି, ଫାଷ୍ଟ ମୁଦ୍ଦା କରିବି କ୍ରିକେଟ୍ ପିଚ୍ ପାଇଁ। ଆଉ ବାସ୍ ହେଲା।
ନା, ଏଠି ବିଜୁ ଜନତା ଦଳର ଗଡ଼ରେ, ବିଜୁ ଜନତା ଦଳ ଗଡ଼ରେ ଆପଣ ଏଠି ଠିଆ ହେବାର ଯେଉଁ ରାଜନୀତିକ ଓହ୍ଲେଇଛନ୍ତି, ଆପଣ ପୂର୍ବରୁ କିଛି ରାଜନୈତିକ ଅଭିଜ୍ଞତା ନଥିଲା ଆପଣଙ୍କର, ଆମେ ଯାହା ଜାଣିବାକୁ ପାଇଛୁ। ତ ରାଜନୀତି ମଇଦାନକୁ ଆପଣ ଓହ୍ଲେଇଛନ୍ତି, ଭାରତୀୟ ଜନତା ପାର୍ଟିରେ ଆପଣ ଏଠି ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଏନ୍ଏସି କୋଦଳାରୁ ଷ୍ଟାଣ୍ଡ କରିଛନ୍ତି, କେତେ ଦୂର ଆଶାବାଦୀ ଅଛନ୍ତି?
ଲୋକେ ଚାହୁଁଛନ୍ତି କୋଦଳା ଏନ୍ଏସିରେ ଉଚିତ ପ୍ରାର୍ଥୀକୁ, ବିଜୁ ଜନତା ପାର୍ଟି ମାନେ ନାହିଁ, ସ୍ୱାଧୀନ ଆର ଯୋଜନାରେ ହେଇଥିଲେ, ଉଚିତ ପ୍ରାର୍ଥୀ ଥିବା ଯୋଗୁଁ ହେଇଥିଲେ। ମୋର ଆଶା ମୁଁ ଲୋକମାନଙ୍କର ଉଚିତ ପ୍ରାର୍ଥୀ ହେବି ବୋଲି।
ଶୁଣୁଥିଲେ ଆପଣମାନେ, ବର୍ତ୍ତମାନ କହୁଥିଲେ ସୂର୍ଯ୍ୟନାରାୟଣ ନାୟକ ଯେ ବର୍ତ୍ତମାନ କୋଦଳା ଏନ୍ଏସିର ଭୋଟରମାନେ ବର୍ତ୍ତମାନ ଚାହୁଁନାହାନ୍ତି କୌଣସି ଦଳକୁ, ସେମାନେ ଉପଯୁକ୍ତ ପ୍ରାର୍ଥୀ ଚାହୁଁଛନ୍ତି। ତେଣୁ ସୂର୍ଯ୍ୟ ନାୟକ ତାଙ୍କର ଜଣେ ଜଣାଶୁଣା ଭାଇ ଆଉ ଏଠି ଜଣାଶୁଣା ସମାଜସେବୀ ହିସାବରେ ସମସ୍ତଙ୍କର ସୁଖ ଦୁଃଖର ସାଥୀ ଥିଲେ, ଅଛନ୍ତି ଆଉ ଆଗକୁ ରହିବେ ମଧ୍ୟ।
ଯଦି କହିବା ସୂର୍ଯ୍ୟ ବାବୁ, ଆପଣ ଯେଉଁ ଆଜି ରାଜନୈତିକ ବାଟ ଟିକେ ବାଛିଛନ୍ତି ବା ରାଜନୀତିରେ ଠିଆ ହେଇଛନ୍ତି, ଯଦି କହିବା ଏଇଟା ଜନସାଧାରଣ ସେବା କି?
ନାଇଁ, ମୁଁ ବାଛିନି, କାରଣ ମୁଁ ବାଛିନି ରାଜନୀତି ବାଛିନା କହୁଛନ୍ତି, ରାଜନୀତି ମୁଁ ବାଛିନି। ମୋର ବଡ଼ ଭାଇମାନେ ଯେତିକି ଅଛନ୍ତି ମୋତେ ବହୁତ ସପୋର୍ଟ କଲେ, ଆଉ ତାଙ୍କେ ଏକା ମୋତେ ବାଛିକି କ୍ୟାଣ୍ଡିଡେଟ୍ କରେଇଲେ। ମୋର ବି ଆଶା ନଥିଲା, ଆଉ ପାର୍ଟି ବି ମୋତେ ବହୁତ ସପୋର୍ଟ କଲେ, ଆଉ ମୁଁ ବହୁତ ଚିର ଉପକୃତ ହେବି ବିଜେପି ପାର୍ଟିରେ। ମୁଁ ଏଟା କାରଣ ରାଷ୍ଟ୍ରୀୟ ପାର୍ଟି, ଆଉ ମୁଁ ପିଲାଦିନଠୁ ମୁଁ ଜାଣିଛି, ମୁଁ ରାଷ୍ଟ୍ରୀୟ ପାର୍ଟିକି ମୁଁ ବହୁତ ସମ୍ମାନ ଦିଏ। ଆଉ ସବୁ କ୍ଷେତ୍ରରେ ବିଜେପି କେମିତି ଆଗକୁ ଯିବ, ଆଉ ମୋଦି ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ତି ଲୋକମାନେ ସବୁ ଜାଣିଛନ୍ତି, ଆଉ ଲୋକମାନେ ଉଚିତ ଜବାବ ଦେବେ।
କୋଦଳା ଏନ୍ଏସିର ଜନସାଧାରଣ ବା ଭୋଟର ବନ୍ଧୁମାନେ ଆପଣଙ୍କ ଉପରେ ଭରସା ରଖନ୍ତି, ଆପଣ କ'ଣ କରିବେ ଏବଂ କ'ଣ ଆଶାବାଦୀ ଅଛନ୍ତି? ଆପଣ ଲାଗୁଛି ସେମାନେ ଭରସା ରଖିବେ ଆପଣ?
ଯଦି ମୋତେ କୋଦଳା ଜନସାଧାରଣ ମୋତେ ଯଦି ଜିତେଇବେ ତାହେଲେ ମୁଁ ପ୍ରାର୍ଥୀ ହେବି, ଯଦି ନ ଜିତେଇଲେ ମଧ୍ୟ ପ୍ରାର୍ଥୀଙ୍କ ପାଖରେ ମୁଁ ରହିବି, ବାସ୍।
ଯଦି ଆମେ କହିବା ସୂର୍ଯ୍ୟ ବାବୁ, ଆପଣ ଜଣେ ସମାଜସେବୀ ଥିଲେ, ଅଞ୍ଚଳ ଜନସାଧାରଣ କିଛି ଭୋଟର ବନ୍ଧୁ କହୁଥିଲେ, ସମାଜସେବାରୁ ରାଜନେତା ଆର ମୂଳ ଲକ୍ଷ୍ୟ କ'ଣ?
ମୁଁ ତ ସମାଜସେବୀ ନିଜକୁ କହିବିନି ମୁଁ, କାରଣ ମୁଁ ଯାହା କରିଛି ଭିତରେ କରିଛି, ମୁଁ ଓପେନଲି କେବେ କରିନି।
ଯଦି କହିବା ସୂର୍ଯ୍ୟ ବାବୁ ଗୋଟେ ସମାଜ ସେବା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତି। ସମାଜ ସେବା ପାଉଥିବା, ସାହାଯ୍ୟ ପାଉଥିବା, ସହାୟତା ପାଉଥିବା ବ୍ୟକ୍ତି ବିଶେଷ ମାନେ ସମାଜସେବୀ ଯିଏ କରୁଥାଏ ସେ କେବେ କହେନି ମୁଁ ଜଣେ ସମାଜସେବୀ। କିନ୍ତୁ ଆପଣ ସମାଜସେବା କ୍ଷେତ୍ରରୁ ସାମ୍ବାଦିକ କ୍ଷେତ୍ରକୁ ଗଲେ, ସାମ୍ବାଦିକରୁ ପୁନର୍ବାର ରାଜନୀତି କ୍ଷେତ୍ରକୁ ଆସିଲେ। ଯଦି କହିବା ସୂର୍ଯ୍ୟ ବାବୁ, ଆପଣ ତିନିଟା ବାଟ।
ପ୍ରଥମେ ନିଜକୁ ଗ୍ରହଣ କରିନେଇଛନ୍ତି। ଗୋଟେ ବାଟ ହେଉଛି ପ୍ରଥମେ ସମାଜସେବା କରୁଥିଲେ ଗୁପ୍ତ ଭାବରେ, ଦ୍ୱିତୀୟରେ ସାମ୍ବାଦିକତା କ୍ଷେତ୍ରରେ ପାଦ ଦେଲେ, ସମ୍ବାଦ ଗ୍ରହଣ କଲେ ଏବଂ ଖବର ପ୍ରସାରଣ କଲେ, ତାପରେ ରାଜନୀତି କଲେ। ଯଦି ତିନିଟା ଯାକ ମାଧ୍ୟମ ଆମେ କହିବା, ତିନିଟା ଯାକ ହେଉଛି କେବଳ ଜନତାଙ୍କ ସେବା। ଗୋଟେ ସମାଜସେବୀ ସମାଜସେବା କରେ, ଜନସାଧାରଣ ହିତ ଚିନ୍ତା କରେ। ଜଣେ ସାମ୍ବାଦିକ ପରୋକ୍ଷରେ ହେଉନା କାହିଁକି ଖବର ପ୍ରସାରଣ କଲା ପରେ ଗୋଟେ ବ୍ୟକ୍ତିବିଶେଷ ଅଧିକାର ପାଇଥାନ୍ତି ବା ଗୋଟେ ସାହାଯ୍ୟ ପାଇଥାନ୍ତି। ଏବଂ ଜଣେ ରାଜନେତା, ଯଦି ରାଜନେତା କଥା କହିବା, ସେତେବେଳେ ଗାନ୍ଧିଜୀ ରାଜନୀତି କରୁଥିଲେ, ଗୋପବନ୍ଧୁ ରାଜନୀତି କରୁଥିଲେ, କିନ୍ତୁ ଏବେକା ରାଜନୀତି କ'ଣ ଅନୁଭୂତି?
ଆଉ ଏ ରାଜନୀତିରେ ବେଶୀ କୂଟନୀତି ଚାଲିଛି, ରାଜନୀତି ଚାଲିନି। ମାତ୍ର କୋଦଳାବାସୀ ଉଚିତ ଜବାବ ଦେବେ ବୋଲି ମୋର ଆଶା ଆଉ ମୁଁ ବଡ଼ ବିଶ୍ୱାସ। ଆଉ ମୁଁ ସେମାନଙ୍କୁ ଯଦି ମୋତେ ପ୍ରାର୍ଥୀ କରିକି ମୋ ଜିତେଇବେ, ମୁଁ ପୁରା ଚିର ଉପକୃତ ହେବି ଆଉ ତାଙ୍କର ସବୁବେଳେ ଋଣୀ ହେଇକି ରହିବି। ଆଉ ତାଙ୍କର ସବୁବେଳେ ସବୁ ଅସୁବିଧା ରାତି ଅଧରେ ମଧ୍ୟ ମୁଁ ଯଦି କୋଦଳାରେ ଥିବି ମୁଁ ପହଞ୍ଚିବି, ଆଉ ଯଦି ନଥିବି ଆମର ଯିଏ ବି ଥିବେ ମୁଁ ତାଙ୍କ ଦ୍ୱାରା ତାଙ୍କର ସେ ସେବା କରିବା ପାଇଁ ମୁଁ ପଠେଇବି, ବାସ୍।
ଏନ୍ଏସିର ଆଜି ପହଞ୍ଚୁ ଆଜି ଗୋଟେ ଚାହା ଦୋକାନ ପାଖରେ, ଯୋଉଠି କିଛି ବରିଷ୍ଠ ନାଗରିକ ଆଉ କିଛି ଭୋଟର ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଥିଲେ ଆଜି ପ୍ରାର୍ଥୀପତ୍ର ଦାଖଲ ଏନ୍ଏସିର ଶେଷ ଦିନ। ସେହି ସମୟରେ ଆମ ପାଖରେ କିଛି ଭୋଟର ଅଛନ୍ତି, ଯାହାଠାରୁ ମତ ନେବା କୋଦଳା ଏନ୍ଏସି ପାଇଁ କୋଉ ଭଳିଆ ନେତାଟିଏ ସେମାନେ ଚାହୁଁଛନ୍ତି ଆଉ କ'ଣ ସେମାନଙ୍କର ଅଭାବ ରହିଛି ଅଞ୍ଚଳରେ।
ମଙ୍ଗଳା ପୋଲେଇ।
ଆଜ୍ଞା?
ମଙ୍ଗଳା ପୋଲେଇ।
କ'ଣ ଆପଣଙ୍କ ଏନ୍ଏସିରେ ବର୍ତ୍ତମାନ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଚେୟାରମ୍ୟାନର, ତ କ'ଣ ଆପଣଙ୍କର ଏଠି ସମସ୍ୟା ରହିଛି ବା କୋଉ ଭଳିଆ ପ୍ରାର୍ଥୀଟି ଆପଣ ଚାହୁଁଛନ୍ତି, କ'ଣ କହିବେ ସେ ବିଷୟରେ?
ଯିଏ ଭଲ କାମ କରିବ ତାକୁ ସମର୍ଥନ କରିବା।
ଆଜି ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପ୍ରାର୍ଥୀ ଥିଲେ, ଆପଣଙ୍କର ଚେୟାରମ୍ୟାନ ଥିଲେ ବା ସେମାନେ କ'ଣ ଏଠି ଠିକ୍ ଭାବେ ଏଠିକାର କୋଦଳାର ଏନ୍ଏସିର ଯାହା ଯାହା ଠିକ୍ ଭାବେ ସରକାରୀ କାର୍ଯ୍ୟ ହେବା କଥା, ଉନ୍ନତିମୂଳକ କାର୍ଯ୍ୟ ହେଇଛି ନା ନାହିଁ?
ଯିଏ ଯାହା କରିବା କଥା କରୁଛନ୍ତି। ଆଉ
ବର୍ତ୍ତମାନ ଆପଣ କେମିତିଆ ପ୍ରାର୍ଥୀଟିଏ ଚାହୁଁଛନ୍ତି?
ଭଲ ପ୍ରାର୍ଥୀ, ଯିଏ କାମ କରିବ।
ନିଶ୍ଚିତ ଭାବେ ଏଠାରେ ସୂର୍ଯ୍ୟ ନାୟକ ବିପୁଳ ପରିମାଣରେ ଜୟଯୁକ୍ତ କରିବେ ବୋଲି ଆଶାବାଦୀ ଅଛନ୍ତି। ଏବେ ଆଉ ଜଣେ ଆମ ସହିତ ଅଛନ୍ତି ସମର୍ଥକ, ତାଙ୍କୁ ମଧ୍ୟ ପଚାରିବା କ'ଣ ରହିଛି ପଞ୍ଚାୟତ ଯେଉଁ ଏନ୍ଏସିର ନିର୍ବାଚନ ମାହୋଲ କ'ଣ ରହିଛି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସୁରେନ୍ଦ୍ର ମହାପାତ୍ର।
ବର୍ତ୍ତମାନ ପାଇଁ ଏନ୍ଏସିରେ ନିର୍ବାଚନ ଚାଲିଛି, ମାହୋଲ କିପରି ଅଛି?
ମାହୋଲ ଆଜ୍ଞା ଏବେ ବର୍ତ୍ତମାନକୁ ତ ଆମେ ସବୁ ଠିକ୍ ଅଛି। ବର୍ତ୍ତମାନ ଆଗକୁ ଆମେ ଯେଉଁ ପ୍ରକାର ଗୋଟେ ପାୱାର ଯେଉଁ ଆସୁଛି ଆମକୁ, ଆମେ ଆଗକୁ କିଛି କରିବାକୁ ବି ଚେଷ୍ଟା କରୁଛୁ।
ବର୍ତ୍ତମାନ ପାଇଁ ଯେଉଁ ସୂର୍ଯ୍ୟ ବାବୁ ଏବେ ନିର୍ବାଚନ ଲଢ଼ୁଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ଚେୟାରମ୍ୟାନ୍ ପାଇଁ ଏନ୍ଏସି ତରଫରୁ ଯେଉଁ କୋଦଳା ଏନ୍ଏସି ରହିଛି, ସେତେବେଳେ ତାଙ୍କୁ କେତେ ସମର୍ଥନ ମିଳୁଛି?
ସେମାନଙ୍କୁ ବହୁତ ସମର୍ଥନ ବି ଲୋକ କରୁଛନ୍ତି ଆଉ ଲୋକ କରିବେ ବି ଆଗକୁ, ମୋର ବିଶ୍ୱାସ ସମର୍ଥନ ହେବ ବୋଲି।
ଆପଣ କ'ଣ ଲାଗୁଛି ଏଠାରେ ଫଳାଫଳ କ'ଣ ହେବ?
ମୋର ଫଳାଫଳ ଦେଖନ୍ତୁ, ଏଇଟା ତ ହେଉଛି ରାଜନୀତି, ପାର୍ଟି ଉପରେ ଯେମିତି ଲଢ଼େଇ, ମୋର ବିଶ୍ୱାସ ଯେ ଜିତିବା ବୋଲି।
ନିଶ୍ଚିତ ଭାବେ ଏଠାରେ ଯେଉଁ ଥିଲେ ଭାଇ ଜଣେ ଏବଂ ଜଣେ ଭୋଟର ବନ୍ଧୁ କହୁଥିଲେ ଯେଉଁ ସୂର୍ଯ୍ୟନାରାୟଣ ଅଛନ୍ତି ସେ ନିଶ୍ଚିତ ଭାବେ ଏଠାରେ ନିର୍ବାଚିତ ହେବେ ବୋଲି ଏମାନେ ଆଶାବାଦୀ ଅଛନ୍ତି। ଏବେ ଯିବା କିଛି ଯୁବ ଭୋଟରଙ୍କ ସହିତ ଆଲୋଚନା କରିବା, କ'ଣ କହିବେ ଏବଂ କିଭଳି ଯେଉଁ ଏନ୍ଏସି ରହିଛି କୋଦଳା ଏନ୍ଏସିରେ ସମସ୍ୟା କ'ଣ ରହିଛି ଏବଂ ଯୁବକମାନଙ୍କ ସମସ୍ୟା କ'ଣ। ଭାଇ, ଆପଣଙ୍କର ପରିଚୟ ଟିକେ ଜାଣିବାକୁ।
ମୋ ନାଁ ସୀମାଞ୍ଚଳ ସାହୁ, ମୁଁ କୋଦଳା 7 ନମ୍ବର ୱାର୍ଡ଼ର।
କୋଦଳା ଯେଉଁ ଏନ୍ଏସି ରହିଛି ଯୁବକମାନଙ୍କର କ'ଣ ସବୁ ସମସ୍ୟା ରହିଛି ବା ସମ୍ପୂର୍ଣ୍ଣ ହୋଇଛି?
ସମ୍ପୂର୍ଣ୍ଣ ତ କିଛି ହେଇନି, ସମସ୍ୟା ବହୁତ ଅଛି। ମାନେ ଆମ ପାଇଁ କହିଲେ ଆମ ପାଇଁ କିଛି ବି ହେଇନି ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ଆମ ପାଇଁ କିଛି ନା ଆମ ପିଲାମାନେ ଖେଳିବା ପାଇଁ ନା ଖେଳ ପଡ଼ିଆ ଅଛି, ନା ଆମ ପିଲାମାନଙ୍କ ପାଇଁ କିଛି ଭବିଷ୍ୟତରେ କିଛି ଶିକ୍ଷାଗତ ଅଧିକାର ପାଇଁ କିଛି ବି ସମସ୍ୟା ରହୁଛି। ଶିକ୍ଷା କରିବା ପାଇଁ ଆମେ ବାହାରକୁ ଯାଉଛୁ, ପିଲାମାନେ ବ୍ରହ୍ମପୁର ହଉ ବା ଭୁବନେଶ୍ୱର ହଉ ପାଠ ପଢ଼ିବା ପାଇଁ ବାହାରକୁ ଯାଉଛନ୍ତି। ଆମ କୋଦଳା ଏନ୍ଏସିରେ ଦେଖିବେ ବହୁତ କିଛି ମାନେ ଅଳିଆ ଗାଡ଼ି, ମାନେ ଅସନା ଗାଡ଼ି, ଏଇ ଜାଗା ବହୁତ ବି ମାନେ ଅସନା ବି ଉଠାଉନାହାନ୍ତି। ଏମିତି ବହୁତ କିଛି ସମସ୍ୟା ଅଛି। ବାଧ୍ୟ ଭତ୍ତା ମିଳୁନି ଲୋକଙ୍କର, ମାନେ ଧାନ ବି ଯେଉଁ ଚାଷୀମାନେ ଯେଉଁ କରୁଛନ୍ତି ଧାନ ବି ବହୁତ କିଛି ଧାନ ବି ପଡ଼ିଛି। ଆଉ
ଯଦି କହିବା ଭାଇ, ସବୁଠୁ ବଡ଼ ସମସ୍ୟା ହେଉଛି ସାରା ଓଡ଼ିଶାରେ ସବୁଠୁ ମୁଖ୍ୟ ସମସ୍ୟା ହେଉଛି ବେକାରୀ ସମସ୍ୟା। ବେକାରୀ ସମସ୍ୟା କୋଦଳା ଯେଉଁ ଏନ୍ଏସି ରହିଛି ସେଟା କେତେ ପରିମାଣରେ ଦେଖିବାକୁ ମିଳୁଛି?
80% ପୁରା ବେକାରୀ ସମସ୍ୟା ଆମ କୋଦଳାରେ।
ଯେଉଁ ସମସ୍ୟା ରହିଛି ସେ ସମସ୍ୟା କେବେ ଦୂର ହେବ ବୋଲି ଆପଣ ଭାବୁଛନ୍ତି?
ଆମକୁ ସମସ୍ୟା ତ କରିବା ଲୋକ ସମସ୍ୟା କରିଦେଇକି ପଳେଇ ଯାଉଛନ୍ତି, କିନ୍ତୁ ସମାଧାନ କରିବା ପାଇଁ ଲୋକ ନାହାନ୍ତି। କିନ୍ତୁ ଆମକୁ ଗୋଟେ ଭାଇ ଯେଉଁ ମିଳିଛନ୍ତି ଆମକୁ, ତାଙ୍କୁ ଯଦି ଗୋଟେ ଜିନିଷ ସୁଯୋଗ ଦିଆଯାଏ, କିନ୍ତୁ ଆମ ପାଇଁ କୋଦଳାରେ ଉନ୍ନତି କରିବା ପାଇଁ ସେ ବହୁତ କିଛି ଆଜି ହଉ ବା ନ କାଲି ହଉ, ରାତି ଅଧରେ ବି ସେ କହିଲେ ବି ଠିଆ ହେଇଛନ୍ତି। ଆଉ ସମସ୍ତେ କୋଦଳାବାସୀ ଜାଣିଛନ୍ତି ସୂର୍ଯ୍ୟ ନାୟକ ଯିଏକି ସମସ୍ତଙ୍କ ସାଥିରେ ଅଛି ଆଉ ରହିଛି, ରହିବ।
ଏବେ ଆପଣ କୋଦଳା ଯେଉଁ ଯୁବକମାନେ ଥିଲେ ତାଙ୍କଠୁ ମତ ଶୁଣୁଥିଲେ ଯେ ସୂର୍ଯ୍ୟନାରାୟଣ ଯିଏ ଅଛନ୍ତି ଜଣେ ଯୁବ ନେତା, ଯୁବ ପ୍ରାର୍ଥୀ, ନିଶ୍ଚିତ ଭାବେ ଏଥର ସେ ନିର୍ବାଚିତ ହେବେ ବୋଲି ଯୁବକମାନେ ଆଶା ରଖିଛନ୍ତି। ଏବେ ଆମ ପାଖରେ ଅଛନ୍ତି, ଆପଣଙ୍କୁ ଆମେ ଆଗରୁ କହି ରଖିଥିଲୁ ଯେ ଯିଏ ଅଛନ୍ତି ସୂର୍ଯ୍ୟନାରାୟଣ ନାୟକ, ସେ ଜଣେ ସମାଜସେବୀ, ଗୁପ୍ତ ସମାଜସେବୀ ଯାହାକୁ କୁହାଯାଏ, କହିଲେ ଅତୁଲ୍ୟ ହେବ ନାହିଁ। ଏବଂ ସେ ଜଣେ ସମାଜସେବୀ ଏବଂ ତାପରେ ସାମ୍ବାଦିକ କ୍ଷେତ୍ରରେ ପାଦ ଦେଇଥିଲେ। ଏବେ ଆମ ପାଖରେ ଜଣେ ସାମ୍ବାଦିକ ଅଛନ୍ତି, ସାମ୍ବାଦିକ ବନ୍ଧୁ ଅଛନ୍ତି, ଆମ ସାମ୍ବାଦିକ ବନ୍ଧୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସୂର୍ଯ୍ୟନାରାୟଣ ପାତ୍ର ଜଣେ ସାମ୍ବାଦିକ, ସେ ଆଜି ନାମାଙ୍କନ ଦାଖଲ କଲେ, କ'ଣ ରହିଛି ସାମ୍ବାଦିକମାନଙ୍କ କିଭଳି ଅନୁଭୂତି ରହିଛି? ଭାଇ, ଆପଣ ପରିଚୟ?
ମୁଁ ସୁଶାନ୍ତ ପଟ୍ଟନାୟକ, ସମାଜସେବୀ ଏବଂ ସାମ୍ବାଦିକ। କୋଦଳା ଅଞ୍ଚଳର ପ୍ରତିଟି ସମସ୍ୟାକୁ ମୁଁ ଅତି ନିକଟରୁ ଦେଖିଛି।
ଯଦି କହିବା ଭାଇ, ଆପଣଙ୍କର ଯେଉଁ ଆପଣ ଜଣେ ସାମ୍ବାଦିକ ଏବଂ କୋଦଳା ଅଞ୍ଚଳ ଜଣେ ସୁନାମଧନ୍ୟ ସାମ୍ବାଦିକ ହେଲେ ସୂର୍ଯ୍ୟନାରାୟଣ, ସେ ଆଜି ନାମାଙ୍କନ ଦାଖଲ କଲେ, ସାମ୍ବାଦିକ ହିସାବରେ ଆପଣ ଗର୍ବ କେତେ?
ଦେଖନ୍ତୁ, ସାମ୍ବାଦିକ ହିସାବରେ ଆମେ ତାଙ୍କୁ ସ୍ୱାଗତ କରିବୁ, ଯେହେତୁ ସେ ବିଗତ ଦିନରେ କୌଣସି ପଦପଦବୀରେ ନଥାଇ ମଧ୍ୟ ଲୋକଙ୍କର ସେବା କରିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ସେ ଲୋକଙ୍କ ସହିତ ରହିଛନ୍ତି। ଏବଂ ଆଜି ଏକ ଖୁସିର ମୁହୂର୍ତ୍ତ କି ବିଜେପି ତାଙ୍କୁ ପ୍ରାର୍ଥୀ କରିଛି ଏବଂ ଯେହେତୁ ବିଜେଡ଼ି ଶାସକ ଦଳ ରହିଛି ଓଡ଼ିଶାରେ ଏବଂ କୋଦଳା ଅଞ୍ଚଳରେ ଯାହା ବିକାଶ ହୋଇଛି ସେ ବିକାଶ ନାମରେ ହରିଲୁଟ ହେଇଛି। ଆମେ ମଧ୍ୟ ବିଭିନ୍ନ ଆରଟିଆଇରେ ଖୋଲା ସୂଚନା ଅଧିକାର ତଥ୍ୟରେ ଆପଣ ଦେଖନ୍ତୁ, କୋଦଳା ଅଞ୍ଚଳର ପ୍ରତି ଗଳି କନ୍ଦିରେ ଯେଉଁ ବିକାଶ କଥା ବିଜେଡ଼ି ଡିଣ୍ଡିମ ପିଟୁଛି, ତାକୁ ନେଇ ଏକ ପ୍ରକାର ବଡ଼ ର୍ୟାକେଟ୍ ଚାଲିଛି ଏଠି। ତ ଏଠି ଟେଣ୍ଡର ଫିକ୍ସିଂ ହେଉଛି ଏବଂ ଯିଏ ଖୋଦ୍ ବିଧାୟିକା ରହିଛନ୍ତି, ଏଠାକାର ବିଧାୟିକା ରହିଛନ୍ତି, ତାଙ୍କ ଜାଣତରେ ଏଠି ସବୁ ହେଉଛି ଏବଂ ସିଏ ସୁହାଇଲା ଭଳି, ନିଜକୁ ସୁହାଇଲା ଭଳି ଏଠାରୁ ପ୍ରାର୍ଥୀପତ୍ର ଚୟନ କରିଛନ୍ତି। ଏବଂ ସେ ଯେଉଁ ଯାହାକୁ ପ୍ରାର୍ଥୀ କରିଛନ୍ତି ତାଙ୍କ ପଛରେ ଏକ ଠିକାଦାର ରହିଛି, ଯେଉଁ ଠିକାଦାର କି ଏଠୁ ପ୍ରତି ମୁହୂର୍ତ୍ତରେ ପ୍ରତି ଠିକା କାମ ଟେଣ୍ଡର ଫିକ୍ସିଂ କରି ନେଉଛି ଏବଂ ଏଠୁ ହରିଲୁଟ କରୁଛି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ବିଧାୟିକା ମ୍ୟାଡ଼ାମ୍ କେମିତି ଜାଣିପାରିଲେନି ଯେ ଏତେ ବଡ଼ ଦୁର୍ନୀତି ହେଉଛି ନା ଆ ପଛରେ କ'ଣ କାରଣ ରହିଛି, ତା ନିଶ୍ଚିତ ଭାବେ କୋଦଳାବାସୀ ଜବାବ ଦେବେ। ଏବଂ ମୁଁ କାହା ବିରୋଧରେ ନ କହିବାକୁ ଗଲେ ମଧ୍ୟ ମୁଁ ଏତିକି କହିବି ଯେ ସୂର୍ଯ୍ୟନାରାୟଣ ନାୟକ ହେଉଛନ୍ତି ଜଣେ ଉତ୍ତମ ପ୍ରାର୍ଥୀ କୋଦଳା ଅଞ୍ଚଳର। ବିଜେପି ପକ୍ଷରୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ତାଙ୍କର ଚେୟାରମ୍ୟାନ୍ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ହଜାର ହଜାର ସମର୍ଥକ ରହିଛନ୍ତି ଏବଂ ସେ ନିଶ୍ଚିତ ଭାବେ ଲୋକଙ୍କର ଆସ୍ଥାଭାଜନ ହେବେ ଏବଂ ନିଶ୍ଚିତ ଭାବେ ସେ ବିଜୟୀ ହେବେ ଏବଂ କୋଦଳା ଅଞ୍ଚଳର ଦୁର୍ନୀତି ହଟେଇବେ ବୋଲି ଆମର ଆଶା ରହିଛି।
ନିଶ୍ଚିତ ଭାବେ ଭାଇ, ଆମେ ଯଦି କହିବା ଜଣେ ସାମ୍ବାଦିକ ବନ୍ଧୁ ହିଁ, ଜଣେ ସାମ୍ବାଦିକ ହିଁ ଅଞ୍ଚଳ ସମସ୍ୟା ଭିତରେ ଅଧିକ ଜାଣିଥାନ୍ତି। ଜଣେ ଆପଣ ଯଦି କହିବା ଆପଣ ଜଣେ ସାମ୍ବାଦିକ, ଅଞ୍ଚଳ ସାମ୍ବାଦିକ, ଆପଣ ଯେଉଁ ଏନ୍ଏସିର ଯେଉଁ ସମସ୍ୟା ରହିଛି, କେଉଁ କେଉଁ ସମସ୍ୟା ଆପଣ ଦେଖିଛନ୍ତି ଏବଂ କିଭଳି ସମସ୍ୟା ରହିଛି?
ଦେଖନ୍ତୁ, ଏନ୍ଏସିରେ ପ୍ରଥମ ହେଲା ମୌଳିକ ସମସ୍ୟା ଭିତରେ ଆମେ ଯଦି କହିବା ରାସ୍ତାଘାଟ। ଆପଣ ଦେଖିବେ ପ୍ରତି ୱାର୍ଡ଼ରେ ବର୍ତ୍ତମାନ ଯେଉଁ ସରକାରଙ୍କର ଯୋଜନା କରାଯାଇଛି, ସରକାରଙ୍କ କୋଟି କୋଟି ଟଙ୍କା ଫ୍ଲେଭରରେ କରାଯାଉଛି, ସେ ଫ୍ଲେଭର ମାତ୍ର 6 ମାସ ଭିତରେ ଫାଟି ଯାଉଛି। ଆଗରୁ ମଧ୍ୟ ବିକାଶ ହେଉଥିଲା, ଆଗରୁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ଯଦିଓ ବର୍ତ୍ତମାନ ଯୋଜନା ଅଧିକ ହେଉଛି, କିନ୍ତୁ ଯୋଜନା ତୁଳନାରେ ଦୁର୍ନୀତି ଅଧିକ ହେଉଛି।
ନିଶ୍ଚିତ ଭାବେ ଭାଇ, ଆମେ କହିବା ଆପଣ ଜଣେ ସାମ୍ବାଦିକ ମଧ୍ୟ ଆପଣ ଜଣେ ଭୋଟର, ଆପଣ କ'ଣ ଲାଗୁଛି ଅଞ୍ଚଳ କୋଉଭଳି ନେତାଟିଏ ଦରକାର?
ଏ ଅଞ୍ଚଳକୁ ଆମେ ସାମ୍ବାଦିକ, ଜଣେ ସଚେତନ ନାଗରିକ ଏବଂ ସମାଜକୁ ଏକ ଦୁର୍ନୀତିମୁକ୍ତ କରିବା ପାଇଁ ଆମର ସବୁବେଳେ ଲକ୍ଷ୍ୟ ରହୁଛି। ଏବଂ ଆମେ ଦେଖିବା ଯଦି ଏଠି ମେଡ଼ିକାଲ ସମସ୍ୟା ରହିଛି, ଯଦିଓ ଏ ମେଡ଼ିକାଲ ଏ ଅଞ୍ଚଳର ପ୍ରତି ପଞ୍ଚାୟତର, ଅନେକ ପଞ୍ଚାୟତର ଲୋକ ଏଠି ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। ଏଠି ସ୍ଥାୟୀ ଡାକ୍ତର ରହୁନାହାନ୍ତି। ମାଗଣା ଯେଉଁ ଜନୌଷଧି ରହୁଛି ସେ ଜନୌଷଧି ମଧ୍ୟ ଦିଆଯାଉନି ଲୋକଙ୍କୁ। ଗର୍ଭବତୀ ମହିଳା ଯଦିଓ କିଛି ଟିକିଏ ଅସୁବିଧା ହୁଏ ତାଙ୍କୁ ସିଧାସଳଖ ବ୍ରହ୍ମପୁର ପଠାଯାଉଛି। ତାହେଲେ କୋଦଳା ମେଡ଼ିକାଲର କ'ଣ ରହିଲା?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯୁବକର ମତ ଥିଲା ଯେ ଏନ୍ଏସିରେ ପରିବର୍ତ୍ତନ ଦରକାର। ଏବେ ଆଉ କିଛି ଭୋଟରଙ୍କ ସହିତ ଆଲୋଚନା କରିବା ଏନ୍ଏସିର କ'ଣ ରହିଛି ପରିସ୍ଥିତି ଏବଂ କିଭଳି ନେତାଟିଏ ଖୋଜୁଛନ୍ତି। ଏବେ ଆମେ ପହଞ୍ଚିଥିଲୁ ଗୋଟେ ମେଡ଼ିସିନ ଷ୍ଟୋରରେ। ଭାଇ, ମେଡ଼ିସିନ କିଭଳି ବେପାର ହେଉଛି?
ହଁ, ଡକ୍ଟର ଠିକ୍ ନଥିବାରୁ ପେସେଣ୍ଟ ଆସିବାଟା କମିଯାଇଛି ଆଉ ଡକ୍ଟର।
ବର୍ତ୍ତମାନ ପାଇଁ ଯଦି ଆମେ କହିବା କୋଦଳାରେ ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା।
ହଁ, ସ୍ୱାସ୍ଥ୍ୟ ସମସ୍ୟା।
ବର୍ତ୍ତମାନ ପାଇଁ ମେଡ଼ିସିନ ମଧ୍ୟ ସେଲ୍ ହେଉନି।
ମେଡ଼ିସିନ ଡକ୍ଟର ନାହାନ୍ତି ତ, ଗାଇନିଂ ଫାଇନିଂ ଡକ୍ଟର କିଏ ନାହାନ୍ତି ଆଉ।
ଡକ୍ଟର ସବୁ ଏବେ କୁଆଡ଼େ ଯାଉଛନ୍ତି?
ଏଇଠି ଆସୁନାହାନ୍ତି, କୋଦଳା ବେଶୀ ଆସୁନାହାନ୍ତି ଆଉ।
ଏବେ ଯଦି ଆମେ କହିବା ଯେଉଁମାନେ ରୋଗୀ ରୋଗରେ ପଡ଼ୁଛନ୍ତି ସେମାନେ କେଉଁ ହସ୍ପିଟାଲ ଯାଉଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର ଏଇଠି କେତେ କିଲୋମିଟର?
ଏଇଠୁ 50 କିଲୋମିଟର, 55।
ଯଦି ସାମାନ୍ୟ ରୋଗ, ଜ୍ୱର, କାଶ, ଝାଡ଼ା କି ପେଟ ଡାଇନିଂ, ଗର୍ଭବତୀ ମହିଳା ସମସ୍ତ
ସବୁ ବ୍ରହ୍ମପୁର ଏକା।
ତାହେଲେ ମେଡ଼ିକାଲରେ ଡକ୍ଟର ଉପସ୍ଥିତ ରହୁନାହାନ୍ତି?
ଗାଇନିଂ ଡକ୍ଟର ଠିକ୍ ରହୁନାହାନ୍ତି ଆଉ। ଗାଇନିଂ ନାହାନ୍ତି, ବାଧା ପଡ଼ୁଛି।
ସେଥିପାଇଁ ଆପଣ ମଧ୍ୟ ବିଜନେସରେ ମଧ୍ୟ ବାଧା ପଡ଼ୁଥିବ। ଯଦି ଆମେ କହିବା ଏସବୁ ସମସ୍ୟା କ'ଣ ପାଇଁ ଉପୁଜୁଛି?
ଡକ୍ଟର ଅଭାବରୁ ଏସବୁ ଇଏ ହେଉଛି ଆଉ ପେସେଣ୍ଟ ଆସୁଥିଲେ।
ବର୍ତ୍ତମାନ ପାଇଁ ଏନ୍ଏସିର ନିର୍ବାଚନ ପାଖେଇଲା, ବର୍ତ୍ତମାନ ପାଇଁ ଆପଣ କେଉଁଭଳି ନେତାଟିଏ ବାଛିବେ ଯେଉଁ ନେତାଟିଏ ଆସିଲେ ଅଞ୍ଚଳ ବିକାଶ ଏବଂ ମୁଖ୍ୟ ସମସ୍ୟା ଯେଉଁ ରହିଛି ଡାକ୍ତରଙ୍କ ସମସ୍ୟା, ସେ ସମସ୍ୟା ଦୂର ହୋଇପାରିବ?
ହଁ, ଠିକ୍ ଅଛି।
କେଉଁଭଳି ନେତାକୁ ବାଛିବେ ଆପଣ?
କହି
ମନରେ ଥିବ ନିଶ୍ଚିତ ଶିକ୍ଷିତ ନେତା କି ଗୋଟେ ଭଲ ନେତା, କେଉଁଭଳି ନେତା ଭାବିବେ?
ଶିକ୍ଷିତ ଶିକ୍ଷିତ ନେତା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଏଠାରେ ମୁଖ୍ୟ ସମସ୍ୟା ମଧ୍ୟ ଉପୁଜିଛି, ଯେଉଁଟାକି ହେଉଛି ହସ୍ପିଟାଲର ସମସ୍ୟା। ଆପଣ ଶୁଣୁଥିଲେ ଡାଇରେକ୍ଟ ଆମେ ପଚାରୁ ପଚାରୁ ମେଡ଼ିସିନ ଷ୍ଟୋରରେ ଭାଇ ଆମର କହିବାକୁ ଲାଗିଥିଲା ଯେ ମେଡ଼ିସିନ ଆପଣ ସବୁବେଳେ ଜାଣିଥିବେ ମେଡ଼ିସିନ ବେପାର ସବୁବେଳେ ଉପରେ ଥାଏ ଏବଂ ମେଡ଼ିସିନ ପ୍ରତି ମୁହୂର୍ତ୍ତରେ 24 ଆୱାର କେବଳ ମେଡ଼ିସିନ ଦୋକାନ ହିଁ ଗୋଟେ ରୋଗୀର ଜୀବନ ବଞ୍ଚାଇଥାଏ। ଡକ୍ଟର ମେଡ଼ିସିନ ଲେଖିଛନ୍ତି ସତ, କିନ୍ତୁ ମେଡ଼ିସିନ ଯୋଗାଇଥାଏ ଗୋଟେ ମେଡ଼ିସିନ ଦୋକାନୀ। କିନ୍ତୁ ଆଜି ସେଇ ମେଡ଼ିସିନ ଦୋକାନରେ ଲୋକ ନାହାନ୍ତି ଏବଂ ମେଡ଼ିସିନ ଦୋକାନ ନିଜେ ମଧ୍ୟ କହୁଛନ୍ତି କୋଦଳା ମେଡ଼ିକାଲରେ ଡକ୍ଟର ଆସୁନାହାନ୍ତି। ତାହେଲେ ଆପଣ ସାମାନ୍ୟ କଥା ଚିନ୍ତା କରୁଥିବେ ଯେ ଯଦି ଗୋଟେ ମେଡ଼ିକାଲକୁ ଡକ୍ଟର ଆସୁନାହାନ୍ତି, 50 କିଲୋମିଟର ଜଡ଼ ଝାଡ଼ା ଗର୍ଭବତୀ ମହିଳାମାନେ 50 କିଲୋମିଟର ଯାଉଛନ୍ତି।